ପୋଲ ନିର୍ମାଣ ଅପେକ୍ଷାରେ ବଣ୍ଡାଙ୍ଗ ଗ୍ରାମବାସୀ, ପ୍ରତିଶ୍ରୁତି ପରେ ନିରବଦ୍ରଷ୍ଟା ପ୍ରଶାସନ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ପଞ୍ଚାୟତର ବଣ୍ଡାଙ୍ଗ ଗ୍ରାମର ସମସ୍ୟା ବହୁ ଦିନର। ବର୍ଷା ଦିନେ ଜଳବନ୍ଦୀ ଜୀବନ। ନିର୍ବାଚନ ସମୟରେ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ହେଲେ ସମାଧାନ କେବେ ହେବ ଚିନ୍ତାରେ ଗ୍ରାମବାସୀ। ଗାଁ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଉଛି ନାଳ ପାର ହେବା। ଖାଲି ଜରୁରୀ କାମ ନୁହେଁ, ବ୍ଲକ କିମ୍ବା ପଞ୍ଚାୟତ ମେଡିକାଲ ଯିବାକୁ ହେଲେ ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ଷା ଦିନେ ଭାରି କଷ୍ଟରେ ବହୁ ସମସ୍ୟାରେ ଗତି କରୁଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ପ୍ରଶାସନଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲେ, ହେଲେ ମିଳିଲା କେବଳ ପ୍ରତିଶ୍ରୁତି। ପ୍ରବାହିତ ନାଳ ଉପରେ ପୋଲ ନିର୍ମାଣ ହେଉନଥିବାରୁ ପ୍ରାୟ 20ରୁ ଅଧିକ ପରିବାର ଭୋଗୁଛନ୍ତି ନାହିଁ ନଥିବା କଷ୍ଟ।
ପାସ୍କା, ଗ୍ରାମ ବଣ୍ଡାଙ୍ଗ, ପେଣ୍ଡିଲି ପଞ୍ଚାୟତ। ଆଉ ନାଳରେ ଯିବା ପାଇଁ କି ଅସୁବିଧା ହେଉଛି, ଆହୁରି କାମ ଯିବା ଲୋକ ଆମେ, ସେଥିପାଇଁ ଆମକୁ ଟିକେ ବ୍ରିଜ୍ ଦରକାର ସାର୍। ରାସ୍ତା ଭଲ ନାହିଁ, ତେଣୁକରି ମୋହନ ମାଝୀ ଟିକେ ଆମେ ଅନୁରୋଧ କରୁଛୁ ଯେ ଟିକେ ବ୍ରିଜ୍ ଦେବ ବୋଲିକି।
ଏହି ରାସ୍ତା ହେଉଛି ବଣ୍ଡାଙ୍ଗବାସୀଙ୍କ ପାଇଁ ଲାଇଫ୍ ଲାଇନ୍। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ନିର୍ଭରଶୀଳ। ଲୋକଙ୍କ ଯାତାୟାତ ପାଇଁ ସବୁଦିନେ ଏହା ବିପଦ ମୁକ୍ତ ନୁହେଁ। ନାଳ ପାର ହୋଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇଥାନ୍ତି। ଗ୍ରାମରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ପିଲାମାନଙ୍କୁ ନିଜ ବାପା ମା ନାଳ ପାର କରାଇଥାନ୍ତି। କିନ୍ତୁ ବର୍ଷା ଦିନେ ନଦୀରେ ପାଣି ଅଧିକ ପ୍ରବାହିତ ହେଉଥିବାରୁ ପ୍ରାୟ 4 ମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଥାଏ। ଏପରିକି ଅଞ୍ଚଳବାସୀ ଏହି ନାଳ ପାର ହୋଇ ପଞ୍ଚାୟତକୁ ଚାଉଳ ଆଣିବାକୁ ଏବଂ ବୁଢ଼ାବୁଢ଼ୀ ଭତ୍ତା ପାଇଁ ମଧ୍ୟ ଏହି ନାଳ ପାର ହୋଇ ଯାଇଥାନ୍ତି। ବର୍ଷା ଦିନେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ଗର୍ଭବତୀ ମହିଳାମାନେ ବାଧ୍ୟ ହୋଇ ରାସ୍ତାରେ ପ୍ରସବ କରିଦିଅନ୍ତି।
ଆଜ୍ଞା, ଆମର ଗାଁରେ ଦେଖେ ଭଣ୍ଡାଙ୍ଗ ଗାଁରେ ବେଶୀ ଅସୁବିଧା ହେଉଛି, ରାସ୍ତା ଠିକ୍ ନାହିଁ, ଆହୁରି ଯିବା ବାଟ ମଧ୍ୟ ଭଲ ନାହିଁ ଆଜ୍ଞା। ଆମକୁ ନାଳ ଡେଇଁକି ପାରିବ ନାହିଁ। କାଠପତ୍ର ବିକିବା ଲୋକ ଆମେ କୁଲି ନାଲି ଯିବା ଲୋକ ଟିକେ ପାପ କର୍ମ ବାଚିକି ଟିକେ ନାଳ ବଡ଼ ନାଳକୁ ବ୍ରିଜ ଗୋଟେ ଦେଲେ, ସୋଲାର ପାରି ଗୋଟେ ଦେଲେ ମୋତେ ଟିକେ ଭଲ ଲାଗିବ ପୁଣି। ସେଟା ପାଇଁ ଆମର ଗାଁର ଲୋକ ବେଶୀ ଅସୁବିଧାରେ ଅଛି। ସ୍କୁଲ ଯିବା ପିଲା ମଧ୍ୟ ଘରେ ରହୁଛି, କାଠପତ୍ର ବିକିବା ଲୋକ ମଧ୍ୟ ଘରେ ରହୁଛି, କୁଲି ନାଲି ଯିବା ଲୋକ ମଧ୍ୟ ଭୋକରେ ରହୁଛି। ଆମେ ତ କୁଲି ନାଲି ନଗଲେ ଆମର ଘର କୁଟୁମ୍ବ ବଞ୍ଚି ହେବ ନାହିଁ ଆଜ୍ଞା। ଆମରକୁ କିସ୍ ବଲବୁ, ଟିକେ ଆମର ତୋର ଦୟାରେ ଟିକେ ରାସ୍ତା, ତାପରେ ବ୍ରିଜ ଗୋଟେ, ସୋଲାର ପାଣି ଗୋଟେ ଦେଲେ ସରି ଆଜ୍ଞା, ସେତିକି ଏକା।
କୌଣସି ବ୍ୟକ୍ତି ଅସୁସ୍ଥ ହେଲେ ମେଡିକାଲ ଯିବା ସମ୍ଭବ ହୋଇନଥାଏ। ଲୋକେ ବାଧ୍ୟ ହୋଇ ଗୁଣି ଗାରେଡ଼ି କିମ୍ବା ଚେରମୂଳି ଉପରେ ଭରସା କରିଥାନ୍ତି। ତେଣୁ ନଦୀରେ ପୋଲ ନିର୍ମାଣ କରିବା ପାଇଁ ସରପଞ୍ଚ ଓ ବିଧାୟକଙ୍କୁ ଅବଗତ କରାଇଥିଲେ। ଏପରିକି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଯେଉଁଠି ପକ୍କା ରାସ୍ତାଟିଏ ନାହିଁ, ସେଇଠି କିଭଳି ଭାବରେ ପହଞ୍ଚିଥାନ୍ତା ସରକାରୀ ଯୋଜନା? ଅପେକ୍ଷା କରିଛନ୍ତି ଗ୍ରାମବାସୀ, କେବେ ହେବ ପୋଲ ଆଉ କେବେ ହେବ ସମସ୍ୟାର ସମାଧାନ।
ରାଜା ଡୁଡୁକା, ଗ୍ରାମ ବଣ୍ଡାଙ୍ଗ, ପଞ୍ଚାୟତ ପେଣ୍ଡିଲି। ଆଜ୍ଞା, ଆମର ବହୁତ ମାନେ ଅସୁବିଧା, ରାସ୍ତା ନାହିଁ। ଆଉ ଏଇ ବ୍ରିଜ୍ ମାନେ ପାଣି ବର୍ଷା କାଳରେ ପାଣି ବହୁତ ହେଉଛି। ଆଉ କେଉଁ ପେସେଣ୍ଟକୁ ନେବା ପାଇଁ ବି ଆମ୍ବୁଲାନ୍ସ ଫୋନ୍ କଲେ ସେମାନେ କହୁଛନ୍ତି ତୁମ ଗାଁ ରାସ୍ତା ଭଲ ନାହିଁ, ତୁମେ ବୁଇଁକି ଆଣିବ ବ୍ରିଜ୍କୁ। ଆଜ୍ଞା, ଆମେ ଯଦି ବୁଇଁକି ନେଇକି ଯିବୁ ବ୍ରିଜ୍ ପାଖ, ମାନେ ଗାଁଠୁ 2 କିଲୋମିଟର ଯଦି ବୁଇଁକି ନେବୁ, ଆମେ ପରିସ୍ଥିତି କ'ଣ ହେବ ଆଜ୍ଞା? ମାନେ ପେସେଣ୍ଟଟା ମରିବ ନା ବଞ୍ଚିବ? ଆପଣ ଟିକେ ଆଉ ସେ ମାନେ ରାସ୍ତା ଟିକେ ଦେଇଦେଲେ। ଆଉ ଏଇଟା ତ ଦେଖୁଛନ୍ତି ଆପଣ, ଏଇଟା ମାନେ ଏ ତ ବର୍ଷା କାଳରେ ବହୁତ ପାଣି ହେଇଯିବ, ଏଠି ନା ଯାଇପାରିବ ନା ମାନେ ବହୁତ ଇଏ କହୁନି। ସେଥିପାଇଁ ମୁଁ ଭାବୁଛି ଏଇ ମୋହନ ମାଝୀ ନୂଆ ସରକାର କ'ଣ ଗୋଟେ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।